ପୁରୀ ଶ୍ରୀମନ୍ଦିରରେ ଜଣେ ନାବାଳିକାକୁ ଅସଦାଚରଣ ଅଭିଯୋଗରେ ଆଇଆର୍ବି କନେଷ୍ଟବଳ ଛୁକେଶ ମେହେର ନିଲମ୍ବିତ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ତାଙ୍କୁ ନିଲମ୍ବିତ କରିଛନ୍ତି। ଅଭିଯୋଗ ଅନୁଯାୟୀ ଯାଜପୁରରୁ ନାବାଳିକା ଜଣଙ୍କ ପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଜୟ ବିଜୟ ଦ୍ୱାର ବାହାର କାଠ ନିକଟରେ ଆଇଆର୍ବି ଯବାନ ଜଣକ ନାବାଳିକାଙ୍କୁ ଅସଦାଚରଣ କରିଥିବା ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଥିଲା। ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ। ଅସଦାଚରଣର ପ୍ରମାଣ ମିଳିବା ପରେ ଅଭିଯୁକ୍ତ ଆଇଆର୍ବି କନେଷ୍ଟବଳ ଛୁକେଶ ମେହେରଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ସେପଟେ ନବମ ଆଇଆର୍ବି ହାବିଲଦାର ସୁବର୍ଣ୍ଣ କିଷାନ ସସ୍ପେଣ୍ଡ ହୋଇଛନ୍ତି। ଶ୍ରୀମନ୍ଦିରରେ ଗତକାଲି ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରୁଥିବା ଅଭିଯୋଗ ହୋଇଥିଲା। ଡିଜିପି ଏବଂ ପୁରୀ ପୋଲିସ ପକ୍ଷରୁ ଅଭିଯୋଗ ହୋଇଥିଲା। ତଦନ୍ତ ପରେ ପୁରୀ ଏସ୍ପି ସସ୍ପେଣ୍ଡ କରିଛନ୍ତି।
ଏକ୍ଜାକ୍ଟ ଲୋକେସନର ଭିଡ଼ିଓ ଫୁଟେଜ୍ ଆମକୁ ମିଳିପାରିନାହିଁ, କିନ୍ତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଜଣାପଡ଼ୁଛି ଯେ ଘଟଣାର ସତ୍ୟତା ଅଛି। ତେଣୁ ଆମେ ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଆଯିବ ଏବଂ ସେ ଅଲରେଡ଼ି ସସ୍ପେଣ୍ଡ କରାଯାଇଛି ତାଙ୍କୁ। ହଁ, ଗତକାଲି ଜଣେ ଆମର ହବଲଦାର, ତାଙ୍କ ସେ ବି ନାଇନ୍ଥ ଆଇଆର୍ବିଏନ୍ର, ତାଙ୍କ ନାଁ ହେଉଛି ସୁବର୍ଣ୍ଣ କିଷାନ। ସିଏ ଜୟ ବିଜୟ ଦ୍ୱାର ପାଖରେ ମାନେ ମଦ୍ୟପାନ କରି ବୁଲୁଥିବାର କମ୍ପ୍ଲେନ୍ ହେଇଥିଲା ଏବଂ ତାଙ୍କର ବି ଆମେ ତଦନ୍ତ କରିଛୁ ଏବଂ ତାଙ୍କୁ ବି କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।